ଡି ବ୍ରଦର୍ସ ଅପରାଧ ଲିଙ୍କ ମାମଲାରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। କଟକର ବିଭିନ୍ନ ଥାନାରେ ଧଳସାମନ୍ତ ବ୍ରଦର୍ସଙ୍କ 5 ଜଣ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଏମାନଙ୍କ ମଧ୍ୟରେ ଡି ବ୍ରଦର୍ସଙ୍କ କିଛି ବିଜନେସ୍ ପାର୍ଟନର ରହିଥିବା କୁହାଯାଉଛି। ଏମାନେ ମୁଖ୍ୟତଃ ଡି ବ୍ରଦର୍ସଙ୍କ ଦ୍ୱାରା ପରିଚାଳିତ ବାଲିଘାଟ ଓ ଟେଣ୍ଡର କଥା ବୁଝୁଥିଲେ। ଅନେକ ଥିବା ବ୍ୟକ୍ତିଙ୍କ ନାଁରେ ଅଟକ ଥିବା ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଥିବା ଧଳସାମନ୍ତ ବ୍ରଦର୍ସଙ୍କ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ଧଳସାମନ୍ତ ବ୍ରଦର୍ସଙ୍କୁ ରିମାଣ୍ଡରେ ନେଇ ପୋଲିସ ଅପରାଧ ସାମ୍ରାଜ୍ୟ ବିଷୟରେ ଅଧିକ ଖୋଳତାଡ଼ କରୁଛି। ଏପଟେ ଏମାନଙ୍କ ବିରୋଧରେ ଦିନକୁ ଦିନ ବଢୁଛି ଅଭିଯୋଗର ଫର୍ଦ୍ଦ। ଦୁଇ ଭାଇଙ୍କ ଦୌରାତ୍ମ୍ୟ ଯୋଗୁଁ ଆଗରୁ ଚୁପ୍ ରହିଥିବା କିଛି ଲୋକ ଏବେ ମୁହଁ ଖୋଲୁଛନ୍ତି। ଆହୁରି ଅନେକ ଲୋକ ଧଳସାମନ୍ତଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ପୋଲିସ ହାତରେ ସୁରାକ ଲାଗିଛି। 2012ରେ କଟକ କିଶୋରନଗର ଅଞ୍ଚଳର କୁଖ୍ୟାତ ଅପରାଧୀ ସାଗର ପଣ୍ଡା ହତ୍ୟା ମାମଲାରେ ମଧ୍ୟ ଡି ବ୍ରଦର୍ସଙ୍କ ହାତ ଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଉ କିଛି ନୂଆ ସୁରାଗ ପୋଲିସ ହାତରେ ଲାଗିଲାଣି କି? କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, 5 ଜଣଙ୍କୁ ଅଟକ ରଖି କମିଶନରେଟ ପୋଲିସ ପଚରାଉଚରା କରୁଛି। ଦି ବ୍ରଦର୍ସଙ୍କ ସେମାନେ ସହଯୋଗୀ ଭାବେ କାମ କରୁଥିଲେ ଏବଂ ବିଭିନ୍ନ ଅପରାଧମୂଳକ କାର୍ଯ୍ୟକଳାପ ସହ ବିଭିନ୍ନ ବିଜନେସ କାରବାରରେ ମଧ୍ୟ ସେମାନେ ସମ୍ପୃକ୍ତି ଥିଲା। ଏବଂ ଏଇ 5 ଜଣଙ୍କୁ ଜେରା କରିବା ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ ପୋଲିସ ହାତରେ ଲାଗିଛି। ଯଦି ଦେଖିବା, ବିଶେଷ କରି ସେମାନେ ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମ ଏବଂ ଖଣି ବ୍ୟବସାୟୀରୁ ଧଳସାମନ୍ତ ଭ୍ରାତାଙ୍କୁ କୋଟି କୋଟି ଟଙ୍କାର ରୋଜଗାର କରୁଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଏବଂ ଏହା ସହ ଯୋଉ ଟେଣ୍ଡର ଫିକ୍ସିଂ ହଉଥିଲା, ଟେଣ୍ଡର ଫିକ୍ସିଂରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଥିବା ଜାଣିପାରିଛି। ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେତେବେଳେ ଟେଣ୍ଡର ଫିକ୍ସିଂ ହଉଥିଲା, ସେତେବେଳେ ପୂର୍ବରୁ ମଧ୍ୟ ସୁଶାନ୍ତ ଧଳସାମନ୍ତ ଟେଣ୍ଡର ଫିକ୍ସିଂ ବାବଦରେ ମୁହଁ ଖୋଲିଥିଲେ। ତେବେ ଏଇ ସମସ୍ତ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦୁଇ ଭାଇଙ୍କୁ କମିଶନରେଟ ପୋଲିସ ଧରା ପଡିବା ପରେ, ହାତରେ କମିଶନରେଟ ପୋଲିସ ଗିରଫ କରିବା ପରେ ସେମାନଙ୍କ ଅପରାଧ ସାମ୍ରାଜ୍ୟ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି ଏବଂ ଅନ୍ୟପଟେ ଅଭିଯୋଗର ଫର୍ଦ୍ଦ ମଧ୍ୟ ତାଙ୍କ ବିରୁଦ୍ଧରେ ଲମ୍ବିବାରେ ଲାଗିଛି। ଗତକାଲି 2014 ମସିହା ନଭେମ୍ବର 12 ତାରିଖରେ ଫାରୁକ ହତ୍ୟାକାଣ୍ଡ ସମ୍ପର୍କିତ ଘଟଣାକୁ ନେଇ ଏବଂ ଯୋଉ ମାଲଗୋଦାମ ଅଞ୍ଚଳର ସେ ଜଣେ ଡାଲି ବ୍ୟବସାୟୀ ଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଗତକାଲି ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଧଳସାମନ୍ତ ଭାଇଙ୍କ ତାଙ୍କ ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ରହିଛି। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ ପୋଲିସ ହାତରେ ଲାଗିଛି। ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡର ତୃତୀୟ ଦିନ ଏବଂ ଆହୁରି ଜେରା କରାଯାଉଛି। କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖାଯାଇଛି। ତାଙ୍କର ଆସୋସିଏଟ କେଉଁ କେଉଁମାନେ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ତାଙ୍କ ଅର୍ଥନୈତିକ କାରବାର ସମ୍ପର୍କିତ ଖବର ପାଇଁ ଘଟଣା ଏବଂ ବ୍ୟାଙ୍କ ଡିଟେଲ୍ସ ମଧ୍ୟ କମିଶନରେଟ ପୋଲିସ ହାତରେ ଲାଗିଛି। ତେବେ ସମସ୍ତ ଦିଗକୁ ନେଇ କମିଶନରେଟ ପୋଲିସ ତଦନ୍ତ କରୁଛି। ଆଶା କରାଯାଉଛି ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ ପୋଲିସ ହାତରେ ଲାଗିବ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ତୃତୀୟ ଥର ରିମାଣ୍ଡର ତୃତୀୟ ଦିନ, ଜେରାର ତୃତୀୟ ଦିନ। ଆଗକୁ ମଧ୍ୟ ଜେରାରେ କ'ଣ ସତ୍ୟ ସାମ୍ନାକୁ ଆସୁଛି, ଆଉ କାହାକୁ ଡି ବ୍ରଦର୍ସ ଲିଙ୍କରେ ଗିରଫ କରାଯାଉଛି, ତା ଉପରେ ହିଁ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ଅଧିକ ସୂଚନା ପାଇଁ।